ଆଜି ମିଳିବ ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା କିସ୍ତି ଟଙ୍କା। ଏଥିରେ 1,78,398 ନୂଆ ହିତାଧିକାରୀ ସାମିଲ ହୋଇଥିବା ବେଳେ ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ହିତାଧିକାରୀ ବି ଟଙ୍କା ପାଇବେ। ଏହି ହିତାଧିକାରୀମାନେ ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ପାଇବେ। ବିଭାଗ ପକ୍ଷରୁ ଏ ସମ୍ବନ୍ଧିତ କାର୍ଯ୍ୟକ୍ରମ ପୂର୍ବାହ୍ନ 10:30ରେ ଓୟୁଏଟିର ଶିକ୍ଷା ସଦନରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିବେ। ସେହିଭଳି ଅଭିଯୋଗ ଶୁଣାଣିରେ 24,016 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ହିତାଧିକାରୀଙ୍କ ଖାତାକୁ ଯିବ 250 କୋଟି ଟଙ୍କାର ସହାୟତା ରାଶି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ନୂଆ ଯୋଡ଼ି ହୋଇଥିବା ହିତାଧିକାରୀ, ପୂର୍ବରୁ ବାଦ୍ ପଡ଼ିଥିବା ହିତାଧିକାରୀ ଆଜି ସୁଭଦ୍ରା ଟଙ୍କା ପାଇବେ। ଆଜି ମିଳିବ ସୁଭଦ୍ରା ଟଙ୍କା। ଅମିୟ।
ସୁନିତା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଆଜି ସୁଭଦ୍ରା ଟଙ୍କା ଖାତାକୁ ଯିବ। ଯାହା ଯେମିତିକି ପାଖାପାଖି 4,57,681 ମହିଳାଙ୍କୁ ଏହି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ, ଏହି ସହାୟତା ରାଶି ପ୍ରଦାନ କରାଯିବ। ସବୁଠୁ ବଡ କଥା ରହୁଛି, ପୂର୍ବରୁ ବାଦ ପଡ଼ିଥିବା ହିତାଧିକାରୀ ଏବଂ ନୂଆ କରି ଯୋଡ଼ି ହେଇଥିବା ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ଯେମିତି ଯଦି ଆପଣ ଦେଖିବେ, ନୂଆ କରି ଯୋଡ଼ି ହେଇଥିବା 1,78,398 ଜଣଙ୍କୁ ଏଥିରେ ସାମିଲ କରାଯାଇଛି। ତା ସହିତ ସେମାନଙ୍କୁ ପ୍ରଥମ କିସ୍ତି ମିଳିବ। ସେପରି ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ ପଡିଥିବା ପାଖାପାଖି 2,55,265 ଜଣଙ୍କୁ ଏକାଥରକେ ଏଇ ଟଙ୍କା ମଧ୍ୟ ମିଳିବ। ଅର୍ଥାତ୍ ଯଦି ଆପଣ ଦେଖିବେ, ଏମାନେ ଦୁଇଟି କିସ୍ତି ପାଇବେ। ଏହା ବ୍ୟତୀତ ଅଭିଯୋଗ ଶୁଣାଣି ସମୟରେ ମଧ୍ୟ ଆମେ ଦେଖିଥିଲେ, ଅନେକ ସମୟରେ ଅଭିଯୋଗ ଶୁଣାଣି ସମୟରେ ସୁଭଦ୍ରା ଟଙ୍କାକୁ ନେଇ ମଧ୍ୟ ଅନେକ ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଶୁଣାଣିରେ ପାଖାପାଖି 24,018 ଜଣ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ତ ଅନୁମାନ ଯଦି ତେବେ ସୁନିତା, ଯଦି ଆପଣ ଦେଖିବେ, ପାଖାପାଖି 4,57,681 ମହିଳାଙ୍କୁ ଆଜି ଏଇ ଟଙ୍କା ପ୍ରଦାନ କରାଯିବ। ଏଥିରେ ଯେମିତି ଆପଣ ସୂଚନା ଦଉଥିଲେ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ପାଖାପାଖି 250 କୋଟି ଟଙ୍କାର ସହାୟତା ରାଶି ବା ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଏଇ ଟଙ୍କା ଯିବ।
ଧନ୍ୟବାଦ ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।